Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ହି ଆମେଜିଂ ଭିଡ଼ିଓ, ଯେମିତି ସବୁଥରକ ପରି ମୁଁ କହିଛି। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ନିହାତି ଯିବେ, ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ଫିଡବ୍ୟାକ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଜିର ରେମେଡିଜ୍ ହେଉଛି, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଡାଲି ଆମେ ଖାଉଛେ, ସେଇ ଡାଲିକୁ ଆପଣମାନେ ସ୍କିନ୍ରେ ଲଗେଇକି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିପାରିବେ। ଆଉ ବହୁତ ସାରା ଲୋକ ଅଛନ୍ତି, ଏସବୁ ଜିନିଷ ଶୁଣିକି ବହୁତ ଅଡ଼ୁଆ ଫିଲ୍ କରନ୍ତି ଯେ ଘରୋଇ ଜିନିଷ, ଡାଲି ହଉ, ଏସବୁ ଜିନିଷରେ ଆମେ ଆମର ସ୍କିନ୍ କେୟାର କରୁଛେ। କିନ୍ତୁ ଏତିକି ମନେ ରଖନ୍ତୁ, ଆପଣ ବାହାର ବାଲା ଯାହା ବି ପ୍ରଡକ୍ଟ ୟୁଜ୍ କରିବେ, ହଁ ହେଇପାରେ ସେଇଟା ଇନଷ୍ଟାଣ୍ଟ ଆପଣଙ୍କୁ ଗ୍ଲୋ ଦଉଥାଇପାରେ, କିନ୍ତୁ ନ୍ୟାଚୁରାଲି ଆପଣଙ୍କ ଫେସ୍ରେ ଯେଉଁ ନ୍ୟାଚୁରାଲ ଯେଉଁ ଜିନିଷଟା ଆମ ପାଖରେ ଅଛି, ସେଇଟାକୁ ସବୁଦିନ ପାଇଁ ଠିକ୍ ରଖେ ଆମର ଘରୋଇ ପ୍ରଡକ୍ଟ। ତ ସବୁବେଳେ ଚେଷ୍ଟା କରନ୍ତୁ ଘରୋଇ ଜିନିଷ ଆପ୍ଲାଏ କରିବା ପାଇଁ। ପରିଶ୍ରମ କଲେ ହିଁ, ସବୁବେଳେ ଆମେ ଶୁଣି ଆସିଛେ, ପରିଶ୍ରମ କଲେ ହିଁ ଫଳ ମିଳେ। ତ ପରିଶ୍ରମ ଟିକେ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ଆମେଜିଂଲି ସାଇନ୍ ଆଣନ୍ତୁ, ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖନ୍ତୁ। ତ ଚାଲନ୍ତୁ, ସମସ୍ତଙ୍କର ଭିନ୍ନ ଭିନ୍ନ ମତ, ଯାହାର ଯୋଉଟା ଇଚ୍ଛା, ଯଦି ଆପଣମାନେ ଏସବୁ ଜିନିଷରେ କମ୍ଫର୍ଟେବୁଲ, ତାହେଲେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଆଉ ଆଜିର ଯୋଉ ରେମେଡିଜଟି ଆମେ ଗୋଟେ ଡାଲି ସହିତ କରିବା, ଯାହାକି ଆପଣ ଗାଧେଇବା ପୂର୍ବରୁ ଆପ୍ଲାଏ କରିପାରିବେ, କାହିଁକିନା ଏଇଟା ଯେହେତୁ ଆପଣ ଫେସ୍ ନୁହେଁ, ଆପଣଙ୍କ ବଡିରେ ବି ସ୍କ୍ରବିଂ କରିପାରିବେ। ବହୁତ ହି ଆମେଜିଂ ଆଜିର ଏଇ ଡାଲିଟି, ଯାହାକୁ ଖାଇଲେ ବି ଆମର ହେଲ୍ଥ ଭଲ ରୁହେ, ଯାହା ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ରେକମେଣ୍ଡ କରାଯାଏ ଏଇ ଜିନିଷଟା ଖାଇବା ପାଇଁ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା କୋଉ ଡାଲିରେ କ'ଣ ମିଶେଇକି ଆମେ ଆଜିର ରେମେଡିଜ ବନଉ। ତ ଆଜିର ଆମର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁ ଡାଲି କହିଲି, ଦେଖନ୍ତୁ ମୋ ହାତରେ ଅଛି ମୁଗ। ତ ଏଇ ମୁଗକୁ ଆପଣ ଯଦି ଓଭରନାଇଟ୍ ବତୁରେଇ ଦେବେ ନା, ତାର ସେଇଟା ଟିକେ ଫୁଲିଯିବ। ଗଜା ମୁଗ ନେବେନି, ଜଷ୍ଟ ଗୋଟେ ରାତି ହିଁ ବତୁରେଇବେ। ଆଉ ଏଇଟା ଏତେ ଆମେଜିଂ, ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ, ଆପଣଙ୍କର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଆମ ଫେସ୍କୁ ବହୁତ ହି ସୁନ୍ଦର ଗ୍ଲୋ କରେ, ଆକ୍ନେ ପିମ୍ପଲ୍ସ ଦୂର କରେ, ଛୋଟ ଛୁଆଙ୍କ ସ୍କିନ୍ ଭଳି କୋମଳ କରେ। ଏଇଟା ଛୋଟ ଛୁଆ ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ କାମ ଦିଏ, କୌଣସି ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ। ତ ଦେଖିପାରୁଥିବେ, ଗୋଟେ ରାତି ବତୁରେଇ ସାରିଲା ପରେ ଏମିତି ହେଇଯାଇଛି। ତ ୟାକୁ ହିଁ ନେଇକି ଆମେ ଆଜିର ରେମେଡ଼ିଜ୍ ବନେଇବା, ଯାହାକି ଆମ ଫେସ୍ରେ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଆଣିବ, ଆପଣଙ୍କୁ ପାର୍ଲର ଭଳି ଲୁକ୍ ଦେବ, ବହୁତ ଆମେଜିଂ। ତ ଚାଲନ୍ତୁ ଏଇ ଡାଲି ସହିତ ଆମେ ଆଉ କିଛି ଜିନିଷ ଆଡ଼୍ କରିବା, ଯାହାଦ୍ୱାରା କି ଆଜିର ରେମେଡ଼ିଜ୍ଟି ହେଇଯିବ ବହୁତ ହି ବେଷ୍ଟ। ତ ଦେଖନ୍ତୁ, ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ, କାହିଁକିନା ଆମକୁ ଏଇଟା ଗୋଟେ ଫାଇନ୍ ପେଷ୍ଟ ଦରକାର। ତ ଗ୍ରାଇଣ୍ଡର ଜାର୍ରେ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଜଣେ, ଦୁଇ ଜଣ, ତିନି ଜଣ, ଯେତେ ଜଣ ଚାହିଁବେ ଲଗେଇ ପାରିବେ। ତ ମୁଁ ଏଠି 3 ଚାମଚ ନେଇଛି, 3ରୁ 4 ଚାମଚ ନେଇଯିବେ ଆମର ମୁଗ, ଯେଉଁଟା ଆମେ ବତୁରେଇଛେ। ଗଜା ମୁଗ ହେଇନଥିବ, ଗଜା ହେଇନଥିବ, ସେଇ ମୁଗ ହିଁ ୟୁଜ୍ କରିବେ। ତ 3ରୁ 4 ଚାମଚ ମୁଁ ନେଇଯାଇଛି। ଆଉ ଏଥିରେ ଯେଉଁ ପାଣିଟା ବତୁରେଇଛି, ଏଇଟା ହେଉଛି ଆମର ଘରୋଇ ମାନେ ପିଇବା ପାଣି, କାହିଁକିନା ଆମେ ଏଇଟାକୁ ଖାଇ ବି ପାରିବା। ତ ଦେଖନ୍ତୁ, ଗୋଟେ ପେଷ୍ଟ ବଢ଼ିଆ ସୁନ୍ଦର ଭାବରେ ବନିଗଲା ଆମର। ଗ୍ରାଇଣ୍ଡିଙ୍ଗ କରିଦେବେ ଆରାମସେ। ତ ସେଥିରେ ଟିକେ ଗୋଲାପ ଜଳ ଆଡ଼୍ କରିଦେବେ, ଯେଉଁଥିରେ କି ଆପଣଙ୍କର ପେଷ୍ଟଟି ବହୁତ ବଢ଼ିଆ ହେବ। ତ ଏଠି ପେଷ୍ଟରୁ ମୁଁ ଏଠି ନେଇଯାଉଛି 4 ଚାମଚ, ଆପଣଙ୍କ ହିସାବରେ ନେବେ, ଅଧିକା କମ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏସବୁ ହେଉଛି ନ୍ୟାଚୁରାଲ ଘରୋଇ ପ୍ରଡ଼କ୍ଟ। ତ ଟେନସନ୍ ଫ୍ରି ହେଇକି ଆପଣ ୟାକୁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣ ଆପ୍ଲାଏ କରିସାରିଲା ପରେ ନିଜେ ନିଜ ଫେସ୍ରେ ହିଁ ଆପଣ ଆପଣଙ୍କର ଚେଞ୍ଜେସଟା ନିଜେ ଜାଣିପାରିବେ। ତ ତାପରେ ଆମେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିଛି କିଛି ହଳଦୀ। ଯଦି ଘରୋଇ ହଳଦୀ ଅଛି ନେଇପାରିବେ, ଯଦି ମାର୍କେଟ ବାଲା କମ୍ ନେବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ସବୁବେଳେ କହିଛି, ଆମ ଚୁଟିରେ ଲଗାଉଥିବା ଆଲମଣ୍ଡ ଅଏଲ୍ ଅଲଗା, ଇଏ ଅଲଗା। ତାପରେ ଏଠି ମୁଁ ନେଇଛି କିଛି ଆଲୋଭେରା ଜେଲ୍। ତାପରେ ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କୁ ଟିକେ ପାଣି ଲାଗିବ, ତାହେଲେ ଆପଣ ଯେତେବେଳେ ମୁଗଟାକୁ ଗ୍ରାଇଣ୍ଡ କରିବେ, ସେଟା ଆଉ ଟିକେ କମ୍ କରିକି ଆପଣ ଗୋଲାପ ଜଳ ନେଇପାରିବେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ପ୍ୟାକ୍ ଗୋଟେ ଆମର ରେଡ଼ି ହେଇଗଲା। ଆପଣ ଏଟାକୁ ୱିକଲି ଦୁଇଥର ଲଗାନ୍ତୁ, ତାପରେ ଆପଣଙ୍କ ଫେସ୍ର ଚେଞ୍ଜେସ୍ ଦେଖିବେ, ବହୁତ ହି ବଢ଼ିଆ। ଏଟାକୁ ଛୋଟ ଛୁଆ ବି ଆପ୍ଲାଏ କରିପାରିବେ, କିନ୍ତୁ ଛୋଟ ଛୁଆ ଯେତେବେଳେ ଲଗାଇବେ, ଆପଣ ଆଲୋଭେରା ଜେଲ୍କୁ ସ୍କିପ୍ କରିଦେବେ। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା ଫେସ୍ରେ। ପ୍ରିପାରେସନ୍ ଦେଖିନେଲେ, ବହୁତ ହି ଆମେଜିଂ ପ୍ରିପାରେସନ୍ ଆଉ ବହୁତ ହି ସହଜ। ତ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବା। ଏମିତି କରିକି ଆପଣ ପୁରା ଫେସ୍ରେ ବଢ଼ିଆ ଭାବରେ ଆପ୍ଲାଏ କରିଦେବେ। ଆଉ ୟାର ସ୍ମେଲ୍ ବି ବହୁତ ହି ଆମେଜିଂ। ଏଥିରେ ଯେହେତୁ ମୁଗ ଡାଲିର ତ ସ୍ମେଲ୍ ଏମିତି ବି ଭଲ, ତ ଏଥିରେ ଯେମିତି ଆମେ ମିଶେଇଛେ ହଳଦୀ ଆଉ ତା ସହିତ ଗୋଲାପ ଜଳ, ତ ତାର ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ତ ଦେଖନ୍ତୁ, ଏମିତି ମୋଟା ଲେୟର ଲଗେଇବେ ଆଉ ୟାକୁ ଫେସ୍ରେ ଟାଇମ୍ ଦେଇକି ପୁରା ଭଲସେ ଶୁଖିବା ପାଇଁ ଛାଡ଼ିବେ 20 ମିନିଟ୍ସ, 20ରୁ 25 ମିନିଟ୍ସ ଲାଗିବ ଶୁଖିବା ପାଇଁ। ତ ୟାକୁ 25 ମିନିଟ୍ସ ପୁରା ଫେସ୍ରେ ରଖିବେ, ତା ପରର ରେଜଲ୍ଟ ଆପଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ନିହାତି ଭାବେ ଟିକେ ଟାଇମ୍ ବାହାର କରିବେ ୟା ପାଇଁ। ଆଉ ଏଇଟାକୁ ଆପଣ ୱିକଲି 2 ଥର ୟୁଜ୍ କରିବେ, ଯେକୌଣସି ଡେରେ କଲେ ଚଳିବ, ଅଲ୍ଟରନେଟ୍ ଡେରେ କରିବା ପାଇଁ ଚେଷ୍ଟା କରିବେ। ଆଉ 2 ଥର ୟୁଜ୍ କରିକି ତାର ବେନିଫିଟ୍ 1 ମନ୍ଥ ୟୁଜ୍ କରନ୍ତୁ, ୱିକଲି ଦୁଇ ଦୁଇ ଥର କରିକି ତାର ରେଜଲ୍ଟ ଆପଣ ବହୁତ ହି ବଢ଼ିଆ ପାଇବେ। ତ ଦେଖନ୍ତୁ, ପୁରା ଫେସ୍ରେ ଭଲ ଭାବରେ ମୁଁ ଲଗେଇ ନେଇଛି। ଆଉ ଏମିତି ମାନେ ଟିକେ ମୋଟା ମୋଟା ଲେୟାର କରିକି ଲଗେଇବେ, ଯାହାକି ଶୁଖିଲେ ନା ଆମେ ତାକୁ ଟିକେ ସ୍କ୍ରବ୍ କରିକି ହିଁ ଆମେ ୟାକୁ ଭଲସେ ଧୋଇବା। ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି କ'ଣ ଆପଣ ୟାକୁ ୱାଶ୍ କରିବେ, କାରଣ ସବୁ ଷ୍ଟେପ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଷ୍ଟେପ୍ ୱାଇଜ୍ ଆପଣ ଠିକ୍ସେ ନ କରିବେ, ରେଜଲ୍ଟ ପାଇବେନି, ଆଉ ଆପଣମାନେ ମୋତେ ହିଁ କମେଣ୍ଟ କରିବେ ଯେ ଆମେ ୟୁଜ୍ କଲୁ କିନ୍ତୁ କିଛି ରେଜଲ୍ଟ ମିଳିଲାନି। ତେଣୁକରି ସବୁବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଭଲସେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କ'ଣ ଷ୍ଟେପ୍ ରହୁଛି, କେମିତି ଆପଣ ଆପ୍ଲାଏ କରିବେ। କାରଣ ସବୁ ପ୍ରଡକ୍ଟ ସବୁବେଳେ ଆମ ଫେସ୍ ପାଇଁ ସେମ୍ ନଥାଏ। ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଭଲ ଭାବରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସ୍କିପ୍ କଲେ ବହୁତ କିଛି ଜିନିଷ ସ୍କିପ୍ ହେଇଯିବ। ତ ଚାଲନ୍ତୁ, ଏମିତି ଏବେ ଆପଣ ରଖିନେବେ ପୁରା ଭଲସେ ଶୁଖିଲା ପର୍ଯ୍ୟନ୍ତ। ତାପରେ କେମିତି ଆପଣ ୱାଶ୍ କରିବେ ସେଟାକୁ ବି ଦେଖାଉଛି। ଦେଖନ୍ତୁ, 20 ମିନିଟ୍ସ ହେଇଗଲାଣି। ତ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଆଉ ଟିକେ ସମୟ ବି ରଖିପାରିବେ। ତ ଏଗୁଡ଼ା ଟିକେ ଶୁଖି ଆସିଛି, ଦେଖିପାରୁଥିବେ। ତ ତାପରେ କ'ଣ କରିବେ, ହାଲକା ଓଦା ଥିବ, ଯଦି ଆପଣଙ୍କର ପୁରା ଶୁଖି ଯାଇଛି ତାହେଲେ ହାତରେ ଟିକେ ପାଣି ନେଇକି ଆପଣ ଭଲ ଭାବରେ ୟାକୁ ଏମିତି ସ୍କ୍ରବିଂ ଟାଇପ୍ର କରିବେ। ଏମିତି କରିକିନା ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେବେ, ଭଲସେ ନର୍ମାଲ ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ତ ଏମିତି କରିକି ଏମିତି 5 ମିନିଟ୍ସ ଆପଣ ଭଲସେ ସ୍କ୍ରବ୍ କରିଦେଇକି ହାଲକା ହାତରେ କରିବେ, ବେଶୀ ରଗଡ଼ିବେନି, ଫେସ୍କୁ ଭଲ ଭାବରେ ଧୋଇ ନେବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।